ନମସ୍କାର ସାଙ୍ଗମାନେ। ଆଜିର ବ୍ଲଗ୍ଟା ପୁରା ରୋଷେଇ ଘରୁ ଷ୍ଟାର୍ଟ। ସକାଳୁ ସକାଳୁ ଆସି ଗାଧୋଇ ପାଧେଇକି ମୁଁ କଲରା ଭାଜୁଛି। ଆପଣମାନେ ଆପଣମାନଙ୍କ ମୁହଁ ବିଲକୁଲ କଲରା ଭଳିଆ କରନ୍ତୁନି। ତ ଏଇଠି କଲରା ଭଜାଭଜି କରିସାରିଲା ପରେ ଏଇଠି ଭେଣ୍ଡି ଆଉ ବାଇଗଣ ଗୋଟା ସାଙ୍ଗରେ ଭଜା ହେବ। ମୁଁ କହିଲି, ଏକା ସାଙ୍ଗରେ କାହିଁ ଏକାଥରେ ପୁରେଇକି ଦାବି ପକେଇବି, କାହିଁ ଗୋଟା ଅଲଗା ଅଲଗା କରି ଭାଜି ଗ୍ୟାସ୍ଟା ନଷ୍ଟ କରିବି, ଯେଉଁ ଗ୍ୟାସ୍ କ୍ରାଇସିସ୍ ଚାଲିଛି କିନା ସବୁ ଏଲପିଜିର ସର୍ଟେଜ୍। ତ ଏଠି ସାର୍ ମୋତେ ଟିକେ ହେଲ୍ପ କରୁଥିଲେ, ଭାତ ଗୋଳାଗୋଳି କରିଦେଲେ। ସାର୍ ଟିକେ ରହିଲେ ମାନେ ମୋତେ ଟିକେ ଏମିତି ହେଲ୍ପ କରନ୍ତି। ଆଉ ଏଠି ଦେଖ, ଆମ ମୁଗରେ ଲାଗିଯାଇଛି ପୋକ। ଏ ପୋକ ଖାଲି ମୋ ହାତ ସାରା ଚାଲିବାକୁ ଯାଉଛି। ତୁ କ'ଣ ମୋତେ ଆସିକି କାମୁଡ଼ିବୁ ନା କ'ଣ? ତୁ କାମୁଡ଼ିଲେ ମୋର କିଛି ହେବନି। ଆଉ ଏ ପୁଣି ଥାଳି ସାରା ଏମିତି ବୋଇଛି। ସାର୍ ଗୋଟେ ମଗେଇଥିଲେ କ'ଣ, ମୋତେ ଇଚ୍ଛା ହେଲା ବ୍ରେଡ଼୍ ଖାଇବାକୁ, ତ ବ୍ରେଡ଼୍ ମଗେଇଛନ୍ତି। ତା ସାଙ୍ଗରେ ଆଉ ସବୁ କ'ଣ ମଗାମଗି କରି ପକେଇଛନ୍ତି। ମାନେ ଖାଲି କ'ଣ ବ୍ରେଡ଼୍ ମଗା ହେବ ନା କ'ଣ? ତାପରେ ମୁଁ ଲାଗି ପଡ଼ିଲି, ସାଙ୍ଗେ ସାଙ୍ଗେ ବ୍ରେଡ଼୍ ସେକିକି ଚାହାଟା ବନେଇକି ବସି ପଡ଼ିଲି ଖାଇବା ପାଇଁ। ସେମାନେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ତ ମୁଁ ଏଠି ଆରାମସେ ବସିକି ଖାଇଲି। ବେଳେବେଳେ ଏମିତି ଇଚ୍ଛା ହେଇଯାଏ। ଆଉ ଇଏ ଦୁଇ ଜଣଙ୍କ ଏମିତି କାରନାମା ଦେଖି ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଥିଲା, ମୁଁ କହିଲି ଆଉ କିଛି କରିବିନି, ଚୁପଚାପ ବସି ପଡ଼ିବି। ଆଉ ସାର୍ କହିଲେ, ମୁଁ ଆଜି ଭଜା ଭଜି ଭାଜିବି, ଆଉ ମୋତେ ଦେଉନ। ଦେଇଛନ୍ତି ଗୋଟେ। ଆଉ ଗୋଟେ କୁଣ୍ଡ ଦେଉନ, କୁଣ୍ଡ ଦିଅ, ମୁଁ ସେଇଥିରେ ଚାଖିବି ବସିକିରି। କୁଣ୍ଡ ନହେଲେ ବଡ଼ ହାଣ୍ଡି ଗୋଟେ ନେଇ ଆସ, ଧାନ ଉଁସା ହାଣ୍ଡି, ସେଇଥିରେ ଚାଖିବି। ନା ତାଟିଆ ମିଳିଲାନି, ଡାଇରେକ୍ଟ ଗୋଟେ କୁଣ୍ଡ ନେଇଯାଇଛନ୍ତି, କାଙ୍ଗୁଳା ନେଇଯାଇଛନ୍ତି, ଯେଉଁଥିରେ ଆମର ଅଟା ଦଳା, ସେଇଥିରେ ଚାଖିବି। ସିଏ ସେଇଥିରେ ନିଜେ ନିଜେ ବି ଚାଖି ପକେଇଲେ। ଆଉ କାହିଁ ଅଇଁଠା।